ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ ସମସ୍ତଙ୍କୁ। ଆଉ ସକାଳୁ ବୋଉ ଆମର ନଡ଼ିଆ କରୁଛନ୍ତି, ମୋର ଏଇଠି ଭିଡ଼ିଓ ଷ୍ଟାର୍ଟ କରିଦେଇଛି। ଷ୍ଟାର୍ଟ କରିବା ଆଗରୁ କହି ରଖୁଛି, ଯେଉଁମାନେ ମୋ ଚ୍ୟାନେଲରେ ଏପର୍ଯ୍ୟନ୍ତ ନୂଆ ଅଛନ୍ତି, ନିହାତି ଭାବେ ସବସ୍କ୍ରାଇବ୍ କରିବା। ଆଉ ଲାଷ୍ଟ ଗୁରୁବାର ଇଏ, ମାନେ ଶେଷ ପାଳି ଗୁରୁବାର ଆଜି। ଆଉ ମାଆଙ୍କୁ ଦେଖିଦିଅନ୍ତୁ, ଆଉ ଦେଖିପାରିବେନି ମୋ ଭିଡ଼ିଓରେ, ପୁଣି ଗୋଟେ ବର୍ଷ ପରେ ଯାଇକି ଦେଖିବେ। ତାପରେ ମାଆଙ୍କୁ ମାନେ ଦେଖେଇଦେଲି ଆପଣମାନଙ୍କୁ ଟିକେ, ଭିଡ଼ିଓ ବି ଷ୍ଟାର୍ଟ କରିଦେଲି ସକାଳୁ ସକାଳୁ। ବୋଉ ତାଙ୍କର ନଡ଼ିଆ କରୁଛନ୍ତି, ମୋର ଆସିଲେ ଚାଉଳରେ ଯେଉଁ ପିଠା ହୁଏ, ମାନେ ସୁଜିରେ ତ ଆମେ ଘରେ କରି ଖାଉ, ହେଲେ ମାଆଙ୍କର ସବୁବେଳେ ପାଇଁ ଚାଉଳରେ ପିଠା ହୁଏ। ସେଇଥିପାଇଁ ଆଗ ଚାଉଳ ପିଠାଟାକୁ ମୁଁ ଷ୍ଟାର୍ଟ କଲି, କାହିଁକିନା ଆଗ ମାଣ ମାନେ ଭୋଗଟା କରିସାରିଲା ପରେ ହିଁ, ଭୋଗ ମାନେ ପାଇଁ ରୋଷେଇ ମୁଁ କରିସାରିଲା ପରେ ତାପରେ ଆମ ଘରର ଯାହା ପିଠାପଣା ଯାହା ଯେମିତି ହେବା କଥା ମୁଁ ରୋଷେଇ କରିବି। ଆଗ ମୁଁ ଘରର ଭୋଗ କରିଦେଉଛି, ମାନେ ଘର ବୋଲି ମାଆଙ୍କ ପାଇଁ ଭୋଗ। ଆମର ତ ଆଜି ମଣ୍ଡା ପିଠା, ମାନେ ଛଣା ମଣ୍ଡା, ଯେଉଁଟା ଛଣା ମଣ୍ଡା, ତାପରେ ଅଥାର ମଣ୍ଡା, ତାପରେ ବୁଢ଼ା ଚକୁଳି, ଏଇସବୁ ହେବ। ବୋଉ ତାଙ୍କର ସଜାଡ଼ିକି ଦେଉଛନ୍ତି, ମୁଁ ସବୁ ତିଆରି କରୁଛି। ଆଉ ଚାଲନ୍ତୁ, ଆଜିର ଭିଡ଼ିଓ ତ ଷ୍ଟାର୍ଟ କରିଦେଇଛି। ମୋତେ ତ ଜ୍ୱର ହେଇଛି, ଯେବେ ଭଏସ୍ ଦେଉଛି ଜ୍ୱର, ଭଏସ୍ କେମିତି କ'ଣ ଆସିବ ମୁଁ ତ ଜାଣିନି, ତଥାପି ଆଡ଼ଜଷ୍ଟ କରିନେବି। ଆଉ ଚାଲନ୍ତୁ, ଏଇଠି ଭିଡ଼ିଓ ମୁଁ ଷ୍ଟାର୍ଟ କରିବା ସହିତ କାମ ବି ଷ୍ଟାର୍ଟ କରିଦେଇଛି। ଭଏସ୍ ବି ଦେଇପାରୁନି, କାହିଁକିନା ଏତେ ମାନେ ମୋତେ କଷ୍ଟ ହେଉଛି, କାହିଁକିନା ଜ୍ୱର ତା ଭିତରେ ହେଇଯାଇଛି। ଜ୍ୱର ପରେ ମୁଁ ଯେଉଁ ଭଏସ୍ ଦେଉଛି ଶୁକ୍ରବାର ଦେଉଛି, ଶୁକ୍ରବାର ବି ଆଜି ଗୋଟେ ଓଷା, ହନୁମାନଙ୍କ ବ୍ରତ। ଆପଣମାନେ ଯେଉଁମାନେ କରୁଥିବେ ତ ଜାଣିପାରିବେ, ଯେଉଁମାନେ ନ କରିଥିବେ ସେମାନେ ଜାଣିଥିବେ, ପ୍ରାୟ ଶୁଣିଥିବେ ବ୍ରତ। ଆଜି ମୋର 2 ଦିନ ଉପବାସ, ପୁରା ବହୁତ କଷ୍ଟ। ଆଉ କାମ କଲାବେଳେ ଜଣାପଡ଼ିବନି, କାମ ସରିଗଲା ପରେ ବେଶୀ କଷ୍ଟ ଜଣାପଡ଼େ। ତାପରେ ଯେଉଁ ଅଥାର ମଣ୍ଡା ଉଜା, ମାନେ ଯେମିତି ଠାକୁରଙ୍କୁ ଆମେ ଉଜାଉ, ମାନେ ଶେଷ ପାଳିରେ ଅଥାର ମଣ୍ଡା ହୁଏ, ମାନେ ଅଥାର ମାନେ ମୁଗ ପୁରରେ ହୁଏ। ବିରି ଆମର ତ ବିରି ପୁର କାହିଁ ମୁଁ ଜାଣିନି, କିନ୍ତୁ ମୁଗ ପୁରରେ ହୁଏ। ଫେସି ପୁରରେ ହୁଏ, ଆମ ଘରେ ହୁଏ, ମୁଁ ସେଇଟା ଜାଣିଛି, କିନ୍ତୁ ମୁଗ ପୁରରେ ହୁଏ। ସେଥିପାଇଁ 2ଟା ମୁଗ ବସେଇଦେଲି। ତାପରେ ଅଥାର ପିଠା, ମାନେ ଏତେ ବେଳ ଖରାପ, ଅଥାର ଯେଉଁ ପିଠା ମୁଁ କରୁଛି, ଏଇଟାକୁ ଯେଉଁ ଛଡ଼ା ମଣ୍ଡା ଯେଉଁ କୁହନ୍ତି, ସେ ଯେଉଁ ଚୁନାଟା ମୁଁ ଜନ୍ତିଲି ନା, ସେଇଟା ପାଣିଆ ହେଇଗଲା, ସେଇଟା ପୁରା କଡ଼େଇରେ ଲାଗିଯାଉଛି, ଛାଣି ହେଲାନି। ଲାଷ୍ଟକୁ ସେ ପିଠାକୁ ମାନେ କ'ଣ କଲା, ଗଢ଼ି ସାରିଲା ପରେ ସେକିକିରି ମୁଁ ପୂଜା କରିଥିଲି। ଆଉ ଠାକୁର ମୋର ପରୀକ୍ଷା ନେଉଥିଲେ କି କ'ଣ ଶେଷ ପାଳି ଦିନ, ଯାହା ହଉ ଯେମିତି ହେଇକିରି ତ ମାଣ ତ ହେବ ଯେମିତି ହେଲେ, ପୁଣି ମାଆଙ୍କୁ ତ ପୁଣି ଯାଇ ଗୋଟେ ବର୍ଷ ପରେ। ତାପରେ ମାଆଙ୍କର ଭୋଗ ସରିଗଲା, ପୁର କରଡ଼ିରେ ତାଙ୍କ ପାଇଁ ଭୋଗ କରିଦେଲି। ଭୋଗ କରିସାରିଲା ପରେ ଆସିଲେ, ମାନେ ଏଇଟା ଆମ ଘରରେ ସୁଜିରେ ପିଠା ହେବ, ମାନେ ସୁଜିରେ ଯେଉଁ ଆମେ ଘରେ କରିକିରି ଖାଇବା ପାଇଁ, ସେଥିପାଇଁ ଜନ୍ତି ଦେଲି। ଏଠି ମୁଁ ଇଣ୍ଡକ୍ସନରେ ଜନ୍ତି ଦେଉଛି। ଆଉ ଜନ୍ତା ମାନେ ମୁଁ ଆଗରୁ ଶିଖିନଥିଲି, ଏବେ ମାନେ ଜନ୍ତା ମାନେ କଷେଇ, ମାନେ କଷା ଅନୁସାରେ ହିସାବରେ କରେ। ମାନେ କ'ଣ କହିଲେ, ମାନେ ଗୋଟେ କଂସା ସୁଜି ଦେବି ତ 2 କଂସା ପାଣି ଦେବି, ସେଇ ହିସାବରେ କଲେ ମୋର ଜନ୍ତଣିଟା ଠିକ୍ଠାକ୍ ହେଇଯାଏ। କିନ୍ତୁ ଆଗରୁ ଜାଣିପାରେନି, ପାଣିଆ ହେଇଯାଏ, ସେ ଅବାଗିଆ ହେଇଯାଏ, ମୁଁ ଜାଣିପାରେନି। ତାପରେ ଜନ୍ତିକିରି ଏଠି ଆମେ ପିଠା ଗଢ଼ିବୁ, କାହିଁକିନା ଏମିତିରେ ଟାଇମ୍ ଡେରି ହେଇଯାଉଛି। ତାପରେ ପିଠା ଗଢ଼ିବା ଟିକେ ଟାଇମ୍ ଲାଗିବ, ଆଉ ପିଠା ଗଢ଼ିକି ପୁଣି ଭୋଗ ଲଗାଉ ଟାଇମ୍ ଲାଗିବ। ସେଥିପାଇଁ ମୁଁ ଆଗ ପିଠା ଗଢ଼ିଲି ବୋଲି ମୁଁ ଗଢ଼ୁଛି, ତମେ ତୁମର କାମ ସାରି ଆସ। ବୋଉ ତାଙ୍କର ଗୁହାଳ କାମ ତ କରିବାକୁ ପଡ଼ିବ, ଗାଈ ଗୋରୁ ଯେହେତୁ ଅଛନ୍ତି ମାନେ ତାଙ୍କ କାମ ଆଗ କରିବାକୁ ପଡ଼ିବ। ସେ କରୁ କରୁ ମୁଁ ମୋର ପିଠା ଗଢ଼ା ଷ୍ଟାର୍ଟ କରିଦେଲି। ପିଠା ଗଢ଼ିବା ଆପଣମାନଙ୍କୁ ଆସେ କି ନାହିଁ କହିବେ, ମୋତେ ତ ସେସବୁ କିଛି ଆସେନି। କିନ୍ତୁ ଦେଖନ୍ତୁ, ଗୋଟେ କାମକୁ ଆପଣ ବାରମ୍ବାର ଦେଖିବେ, ବାରମ୍ବାର କଲେ, ବାରମ୍ବାର ଦେଖିଲେ ଅଟୋମେଟିକ୍ ଆପଣଙ୍କ କାମ ଆସିଯିବ ପୁରା। ଆଉ ଦେଖିବେ, ନିଜ ଉପରକୁ ଯଦି ବେଶୀ ପ୍ରେସର୍ ପଡ଼ିଗଲା, ନିଜ ମାନେ କଲେ ନିଜ ଉପରକୁ ବେଶୀ ପ୍ରେସର୍ ପଡ଼ିଲା, ତାପରେ ବି ଆପଣ ଶିଖିଯିବେ, ଜାଣିଯିବେ ସବୁ, ହଁ ମାଣ ଏମିତି ବସାଯାଏ, ପିଠା ଏମିତି ଗଢ଼ାଯାଏ, ସବୁ ଜିନିଷ ଆପେ ଆପେ ମୁଁ ତ ଶିଖିଗଲେଣି। ଆଉ ଯାହା ହେଉନି ଠିକ୍ଠାକ୍ ହେଇଯିବ।
ଆଉ ମୋର ପିଠା ଗଢ଼ା ମୁଁ ଆପଣମାନଙ୍କୁ ଗୋଟେ ମଣ୍ଡା କରି ଦେଖିଲି, ତାପରେ ଗୋଟେ ଏମିତି ଲମ୍ବା ପିଠାଟେ କରିକି, ସେ ମଣ୍ଡା ପିଠା ଗୋଟେ ଲମ୍ବା ପିଠାଟେ କରିକି ଆପଣମାନଙ୍କୁ ଦେଖାଉଛି। ଏସବୁ ଏଇ ଯେଉଁ ପିଠାଟା ଆପଣ ଦେଖୁଛନ୍ତି, ଏଇଟା ମୋ ନଣନ୍ଦଙ୍କଠୁ ମୁଁ ଶିଖିଥିଲି। ଗୋଲେଇ ପିଠାଟା ମୋତେ ଆକ୍ଚୁଆଲି ଆଗରୁ ଆସେ, ଲମ୍ବା ପିଠା ମୁଁ କରିପାରେନି। କିନ୍ତୁ ଏବେ ନଣନ୍ଦଠୁ, ମାନେ ଏବେ ନୁହଁ, ବାହାଘର ପୂର୍ବରୁ, ମାନେ ନଣନ୍ଦଙ୍କର ବାହାଘର ପୂର୍ବରୁ ଶିଖିଥିଲି, ମୋର କାମରେ ହିଁ ଲାଗିଯାଏ। ଆଉ ସମସ୍ତଙ୍କ ସାନ ହଉ ବଡ଼ ହଉ, ସମସ୍ତଙ୍କଠୁ ସବୁ ଜିନିଷ ଶିଖିବା ଦରକାର। ମୋ ମତରେ ଶିଖିଲେ ହିଁ ଠିକ୍ ଟାଇମ୍ରେ କାମରେ ଆସିଯିବ। ତାପରେ ଗଢ଼ିଲା ପରେ ମୋ ପୁଅ ତ ଏଇ ଜିନିଷ ଖାଇବନି, ପୁର ଦିଆହେଇଛି ଖାଇବନି। ତା ପାଇଁ କାକରା କରିବି, କାହିଁକିନା ସିଏ ପୁର ଦିଆହେଲେ ଖାଏନି। ଏମିତି ସମସ୍ତଙ୍କ ମନକୁ ନେଇକି ଚଳିବାକୁ ପଡ଼େ। ବାସ୍, ଠାକୁର ମାନେ ମୁଁ ଯେବେ ତ ମାନେ 12ଟା ବେଳେ ଭୋଗ କରିସାରିଲି, 12ଟା ବେଳେ ଭୋଗ କରିସାରିଲି, ଅଟୋମେଟିକ୍ ମୋ ଆଖିରୁ ଲୁହ ଆସିଗଲା। ଅଟୋମେଟିକ୍, ମାନେ କିଛି ଭାବିନି, କିଛି ନାହିଁ, ମାନେ ଅଟୋମେଟିକ୍ ଲୁହ ଆସିଗଲା ମୋ ଆଖିରୁ। ମୁଁ ମାନେ ବିଦାୟ ମାନେ ଦେଲି ଆଜି ମାଆଙ୍କୁ, ଅଟୋମେଟିକ୍ ପଳେଇ ଆସିଲା। କ'ଣ ପାଇଁ କେଜାଣି ମୁଁ ଜାଣିନି। ହେଲେ ମନର କୁହନ୍ତି, ମନର ଭକ୍ତି ପାଇଁ କି କ'ଣ ଜାଣିନି, ତଥାପି ଅଟୋମେଟିକ୍ ଲୁହ ପଳେଇ ଆସିଲା। ବାସ୍, ମାଆଙ୍କୁ ପୁଣି ଆର ବର୍ଷ ମୁଁ ଯଦି ବଞ୍ଚିଥିବି ତାହେଲେ ପୁଣି ପୂଜା କରିବି। କ'ଣ କରିବି କ'ଣ ନାହିଁ ତ କହିପାରିବିନି ଆର ବର୍ଷ କଥା। ଆଜିର ଜୀବନ କାଲିକି ନେଇ ଆର ବର୍ଷ ଗୋଟେ ବର୍ଷ ବିତିଯିବ ପୁଣି। ଆଉ ତାପରେ ଗଢ଼ି ସାରିଲି, ସବୁ ଗଢ଼ା ସରିଲା। ଆଜି ସବୁ ଗ୍ୟାସ୍ରେ ହିଁ କଲି, କାହିଁକିନା ଯେଉଁ ଚୁଲିରେ ଉଷୁନା ହେଇଯାଇଛି, ଉଷୁନା ଭାତ ବସିଛି, ବାପାଙ୍କ ପାଇଁ ଭାତ ବସିଛି। ଆମେ ତ କେହି ଉଷୁନା ଖାଇବୁନୁ, ହେଲେ ସିଏ ଖାଇବେନି ଅରୁଆ, ସେଥିପାଇଁ ତାଙ୍କ ପାଇଁ ଭାତ ହିଁ ବସିଛି। ଚାଲନ୍ତୁ ଏଠି ପିଠା ଛାଣିଦେବା, ତାପରେ ଭୋଗ କରିବି, ତାପରେ ମାଣ ଉଠା, ଏ ସବୁ ଟାଇମ୍ ଦିନ ସବୁ ଚାଲିଛି। ଆଉ ଭଏସ୍ ଦେଲାବେଳେ ଏତେ କଷ୍ଟ ହେଉଛି, ମାନେ ମୁଁ ଦେଇ ହିଁ ପାରୁନି। ଆଉ କ'ଣ କରାଯିବ, ମୋତେ ଏତେ ଜୋରେ ଜ୍ୱର ଥଣ୍ଡା ହେଇଯାଇଛି, ମାନେ ମୁଁ କଥା ବି କହିପାରୁନି। ହେଲେ ଏଇଟା ମୋର କାମ ଯେହେତୁ ମୋତେ କରିବାକୁ ପଡ଼ିବ। ଚାଲନ୍ତୁ, ଡାଲମା ବି ହେଇଗଲାଣି। ଡାଲମା ବନ୍ଦ କରିଦେଲି, ସେପଟେ ଇଣ୍ଡକ୍ସନରେ ବସେଇଛି। ଡାଲମା ହେଇଗଲା ପରେ ଏଠି ମୋର ପିଠା ବି ରେଡ଼ି ହେଇଯିବ। ତାପରେ ଯିବି ଭୋଗ ଲଗା ହେବ। ଭୋଗ ଲଗାର ଭିଡ଼ିଓଟା କରିନି, କାହିଁକିନା କେହି ମୋ ପାଖରେ ନଥିଲେ। ତାପରେ ମୋବାଇଲ ବି ମାନେ ଷ୍ଟୋରେଜ୍ ଫୁଲ୍ ହେଇଯାଇଥିଲା, ଆଉ ଭିଡ଼ିଓଟା କରିନି। ଭିଡ଼ିଓ ଦେଖିକିରି କିଛି ଡିଲିଟ୍ କରିକିରି କଲି। ଲାଷ୍ଟ ଲାଷ୍ଟ ଭିଡ଼ିଓ ସବୁ କିଛି ଡିଲିଟ୍ କଲା ପରେ ଯାଇକି ଭିଡ଼ିଓଟା ମାନେ କରିପାରିଲି। ଆଉ ମଣ୍ଡା ପିଠା ତ ଆପଣମାନଙ୍କୁ ଦେଖିଲେ ତ, ଏଠି ମଣ୍ଡା ପିଠା ଏମିତି ସବୁ ମୁଁ ଆସ୍ତେ ଆସ୍ତେ ଛାଣିଦେବି। ତାପରେ କ'ଣ କରିବି, ପିଠା ତ ହେଇଗଲା ପରେ ଯାଇକି ଭୋଗ କରିବି, ତାପରେ ଯାହା ହେବ। ଆଉ ଗ୍ୟାସ୍ ପାଖରେ ମୋତେ ଆକ୍ଚୁଆଲି ଚୁଲିରେ କରିବାକୁ ଭଲ ଲାଗେ, କାହିଁକିନା ବସିକିରି କରେ। ଗ୍ୟାସ୍ ପାଖରେ ଠିଆ ହେଇ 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 ମୋର ପୁରା ସନ୍ଧ୍ୟାବେଳକୁ ପୁରା ଅଣ୍ଟା ବିନ୍ଧା ଷ୍ଟାର୍ଟ ହେଇଗଲା। କାହିଁକିନା ଚୁଲିରେ କଲେ କ'ଣ, ବସିକିରି ସେଇଠି କଲ, ତାପରେ ଯାହା କର ଚୁଲିରେ କରିହେବ। ଗ୍ୟାସ୍ ପାଖରେ କିନ୍ତୁ ବହୁତ କଷ୍ଟ କଲାବେଳକୁ, ଠିଆ ହେଇକି ଅଣ୍ଟା ପୁରା ବିନ୍ଧା ହେଇଗଲା, ଆରମ୍ଭ ହେଇଗଲା ମୋର, ଏତେ କଷ୍ଟ। ଏ ଭିଡ଼ିଓଟା ମୋର ପୁଅ ସୁଟ୍ କରିଛି। ମାନେ ପୁଅକୁ କହିଥିଲି, ମୁଁ କହିଲି, ଗୁନୁ ଗୁନୁ, ଚିତା ସବୁ ପଡ଼ିଛି ଦାଣ୍ଡରେ, ଟିକେ ଦେଖି ବୁଲେଇକି ଆଣିବୁ। ସେ ସବୁ ତାର ବୁଲେଇକି ଆଣିଛି। ୟାକୁ ସବୁ ମୋ ଦିଅର କରିଛନ୍ତି, ଆକ୍ଚୁଆଲି ମୁଁ କିଛି କରିନି। ବୁଧବାର ଦିନ ପ୍ରାୟ ମୁଁ ମାଣ ଘର ଖାଲି ଚିତା ଲେଖିଛି, ଆଉ କିଛି ଚିତା ଲେଖିନି। ସିଏ ସବୁ କରିଛନ୍ତି। ଆଉ ବି ବୁଧବାରଠୁ ଦେହ ଷ୍ଟାର୍ଟ ହେଲାଣି, ଜ୍ୱର ଆରମ୍ଭ ହେଲାଣି। ହେଲେ ଦେହରେ ଦେହରେ ମାରିକିରି ମୁଁ କାମ କରୁଥିଲି, ମାଣ କେମିତି ସରିଯାଉ। ଠାକୁରଙ୍କୁ ଡାକୁଥିଲି, ପ୍ରଭୁ ମୋତେ ଧୈର୍ଯ୍ୟ ଦିଅ, ଶକ୍ତି ଦିଅ, ମାଣ କାମଟା କେମିତି ସରିଯାଉ, ତାପରେ ପଛେ ହେବ। ସତକୁ ସତ ମାଣ ସରିଗଲା ପରେ ହିଁ ମୋ ଦେହ ଖରାପ ହେଇଗଲା ପୁରା। ତାପରେ ରୋଷେଇ ଆମର ସରିକି ମୁଁ ଚୁଲିରେ ପାଉଁଶ କାଢ଼ି ଚୁଲି ଲିପିଦେଲି। ଗୁରୁବାର ତ କଳା ଚୁଲି ଆଉ ରହିବା କଥା ନୁହଁ, ସେଥିପାଇଁ।
ଚାଲନ୍ତୁ ଯିବା। ମାଣ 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 ସରିଗଲା ମାଣ। ଟାଇମ୍ ଏବେ 2:30। ଆଉ କିଛି ବି ମୁଁ ସକାଳଠୁ ଆଜି ଭିଡ଼ିଓ କରିନି। ମୁଁ ପୂଜା ସାରି ବହି ପଢ଼ି ଏବେ ଆସିଲି। ଚାଲିବା। ମୁଁ ଭିଡ଼ିଓଟା ଏଡ଼ିଟିଂ କରିନି, କରିବି ଯାଉଛି, କରିଦେଇକି ତାକୁ ପୋଷ୍ଟ କରିବି।
ଆଉ ମାଣ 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 ସଇଲା, ପୁଣି ଯାଇ ଆର ବର୍ଷ ବଞ୍ଚିଥିଲା ଆର ବର୍ଷକୁ। ଚାଲନ୍ତୁ, ଆଉ କ'ଣ କରାଯିବ? ଆମର ତ ଆଜି ମାନେ ପିଠା କ'ଣ କହିଲେ, ଯେଉଁ ମଣ୍ଡା, ଛଣା ମଣ୍ଡା ଆଉ ଅଥାର ମଣ୍ଡା। ହଁ, କ'ଣ ମୁଁ କ'ଣ ଭାଙ୍ଗିଲି ନା କେଜାଣି? କେତେବେଳେ ଭାଙ୍ଗିଲି? ନାଇଁ, ନା ନା ନାଇଁ, ମୁଁ ଭାଙ୍ଗିନି। ଟେକିଦେ, ଟେକିଦେ, ସେଇଟା ଫୁଲ ଥର ଟେକିଦେ ଆସ୍ତେ କିନି। ଆମର ଛଣା ମଣ୍ଡା, ଅଥାର ଯେଉଁ ମଣ୍ଡାଟା ହୁଏ, ତାପରେ ଅଥାର, ହଁ, ଆଉ ହେଲା ବୁଢ଼ା ଚକୁଳି। ବୁଢ଼ା ଚକୁଳି ମୋଟା ପୁର ଫୁର ଦିଆ ହେଇ ଯେଉଁ ଚକୁଳି ହୁଏ, ସେଇ ଚକୁଳିଟା। ଆଉ ସରିଲା ଏବେ ଟିକେ କାମ। ତ ବାରିଆଡ଼େ ବୁଲି ଆସିଛି ତ ଶୋଇଲେ ଆଉ ଇଚ୍ଛା ହେଉନି ଉଠିବାକୁ। ଶୋଇବା କଥା ବି ନୁହଁ, ପରାକୁ ଯିବା କଥା ନୁହଁ, ମୁଁ ଖଟ ଛୁଇଁନି। ଆଉ ଚାଲନ୍ତୁ, ଆପଣମାନଙ୍କର ସବୁ ଆଜି କେମିତି କ'ଣ ହେଇଛି ମୋତେ ନିହାତି କହିବେ। ଆଉ ମୁଁ ଗୁନୁ କ'ଣ ଚିତ୍ରା ଯେଉଁ ଚିତ୍ର ଯେଉଁ ହେଇଥିଲା, ଯେଉଁ ଲେଖିଥିଲି ଇଏ କାଲି ପ୍ରାୟ ବୁଧବାର ମୋର ବେଶୀ ମାନେ ଘର କାମ ହେଇଛି ବେଶୀ, କିନ୍ତୁ ଏ କାମଟା ହେଇନି, ଚିତା ଲେଖିବା କାମଟା। ମୋ ଦିଅର ସବୁ ସେ ସବୁ ଲେଖିଦେଇଛନ୍ତି। ଯେତିକି ଆପଣମାନେ ଦେଖିବେ ସବୁ ଭିଡ଼ିଓରେ, ସବୁ ସିଏ ତାଙ୍କର ଲେଖିଛନ୍ତି, ମୁଁ ଲେଖିନି ଟୋଟାଲି। କ'ଣ କ'ଣ ହେଇଛି?
ବଲ୍ଟାକୁ ପକେଇବି।
ପୋଖରୀରେ ପଡ଼ିଯିବ। ସେ ସବୁ ଯାକ ଚିତା ଲେଖିଛନ୍ତି, ମୁଁ ଆକ୍ଚୁଆଲି କମ୍ ଲେଖିଛି। ମାଣ ଘର ଲେଖିଛି ଆଉ ଗୋଟେ କୁଣ୍ଠି ଲେଖିଛି, ଏତିକି। ଆଉ ମୁଁ କାଲି ଆକ୍ଚୁଆଲି ଜରୁଆ ଜରୁଆ ଦେହ ପୁରା ଲାଗିଲା। ବୁଧବାର 4ଟା ବେଳକୁ ଜରୁଆ ଜରୁଆ ଲାଗିଲା। ସେ ସବୁ ଲେଖିଛନ୍ତି, ମୁଁ ଅଳ୍ପ ଲେଖିଛି। ଚାଲନ୍ତୁ ଯିବା, ଆଜି ମାଣ ପୁଣି ଉଠା ହେବ। ଆଉ ଖାଇ ପିଇକି ଆମେ ମା ପୁଅ ଖାଇଲୁ, ସମସ୍ତେ ଖାଇବା ପିଇବା ସରିଲା। ବାଉଁଶ କାଢ଼ି ଚୁଲି ଲିପିକିରି ଆସିଲି। ଏବେ ଭିଡ଼ିଓଟା ଏଡ଼ିଟିଂ କରିବି, ଆପଣମାନଙ୍କ ପାଖକୁ ପୋଷ୍ଟ କରିବି। ଏଇପଟେ ରେଗୁଲାର ହେଇପାରୁନି ଭିଡ଼ିଓ। ଆଉ ଚାଲନ୍ତୁ, ଆଉ ଚାଲନ୍ତୁ।
ଥାଳିଆଟା ଧୁଆ ହେଇନି।
ବଡ଼ଟା ଧୁଆ ହେଇନି।
ତସଲାଟା ଧୁଆଇନି। ତସଲାଟା ପକା।